Hello friends, welcome to the Updated Study YouTube channel. ଚାଲନ୍ତୁ, ଆଜି ଆମେ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, ଏକ୍ଜାମ୍ ପାଇଁ ଜରୁରୀ ଥିବା ଟପିକ୍, ଯାହାର ନାଁ ହେଉଛି ରାମସର ସାଇଟ୍ ଇନ୍ ଇଣ୍ଡିଆ 75। ତ 75 ଲେଖିବାର କାରଣ କି ବର୍ତ୍ତମାନ ଇଣ୍ଡିଆରେ 75ଟି ରାମସର ସାଇଟ୍ ରହିଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣମାନେ ଆମ ଅପଡେଟେଡ୍ ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ କି ଆମେମାନେ ସମସ୍ତେ ଏକ୍ଜାମ୍ ପାଇଁ ଭଲ ଭାବରେ ପ୍ରିପାରେସନ୍ ହେଇପାରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଆମେ ଏହି ରାମସର ସାଇଟ୍ ଇନ୍ ଇଣ୍ଡିଆ ଉପରେ ପଢ଼ିବା। ତ ଫ୍ରେଣ୍ଡସ୍, କହି ରଖୁଛି କି ରାମସର ସାଇଟ୍ ଇନ୍ ଇଣ୍ଡିଆ ଟପିକ୍ଟି ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଯେମିତିକି ଆମ ସେଣ୍ଟ୍ରାଲ ଲେଭେଲ୍ ଏକ୍ଜାମ୍ ହେଉ କିମ୍ବା ଷ୍ଟେଟ୍ ଲେଭେଲ୍ ଏକ୍ଜାମ୍ ହେଉ, ଷ୍ଟେଟ୍ ଲେଭେଲରେ ଚାଲିଥିବା ଆମର ବିଭିନ୍ନ ପ୍ରକାର ରିକ୍ରୁଟମେଣ୍ଟ, ଯେପରିକି OPSC ଅଣ୍ଡରରେ ଚାଲିଥିବା ରିକ୍ରୁଟମେଣ୍ଟ କିମ୍ବା OSSC ଅଣ୍ଡରରେ ଚାଲିଥିବା ରିକ୍ରୁଟମେଣ୍ଟ କିମ୍ବା OSSSC ଅଣ୍ଡରରେ ଚାଲିଥିବା ରିକ୍ରୁଟମେଣ୍ଟ, ଯେମିତିକି PO exam ହେଲା କିମ୍ବା RI exam ହେଲା କିମ୍ବା ଅମିନ ଏକ୍ଜାମ୍ ହେଲା କିମ୍ବା ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ହେଲା କିମ୍ବା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ୍ ହେଲା କିମ୍ବା ଓଡ଼ିଶା ପୋଲିସ ଏକ୍ଜାମ୍ ହେଲା କିମ୍ବା ଫାୟାରମ୍ୟାନ୍ ଏକ୍ଜାମ୍ ହେଲା କିମ୍ବା BEd exam ହେଲା, ସବୁ ଏକ୍ଜାମ୍ ପାଇଁ ଏହି ରାମସର ସାଇଟ୍ ଇନ୍ ଇଣ୍ଡିଆ ଟପିକ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଆମେ ରାମସର କନଭେନସନ୍ ଅନ୍ ୱେଟଲ୍ୟାଣ୍ଡ ଉପରେ ପଢ଼ିବା। ତ ଫ୍ରେଣ୍ଡସ୍, ଆପଣମାନେ ଧ୍ୟାନ ସହକାରେ ଏହି ଭିଡ଼ିଓଟିକୁ ଦେଖୁଥାନ୍ତୁ ଏବଂ ଆପଣମାନେ ଖାତା ପେନ୍ ଧରିକି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଗୁଡ଼ିକୁ ନୋଟ୍ କରିଦେଇଥାନ୍ତୁ, ଯାହାଫଳରେ ଆପଣଙ୍କୁ ଏକ୍ଜାମ୍ ପାଇଁ ଏହି ଟପିକ୍ଟି ବହୁତ ହେଲ୍ପଫୁଲ୍ ହେବ। ରାମସର କନଭେନସନ୍ ହେଉଛି ଗୋଟିଏ ଇଣ୍ଟରନ୍ୟାସନାଲ୍ ଟ୍ରିଟି ହେଲା କିମ୍ବା conservation and sustainable use of wetland ହେଲା। ୱେଟଲ୍ୟାଣ୍ଡ ମାନଙ୍କୁ କନଜରଭେସନ୍ ଏବଂ ସଷ୍ଟେନେବଲ୍ କରିବା ପାଇଁ ରାମସର କନଭେନସନ୍ ନାମକ ଏକ ପ୍ରକାର ଟ୍ରିଟି ବା ସଂଗଠନ ବା ଇଣ୍ଟରନ୍ୟାସନାଲ୍ ସଂଗଠନ ସୃଷ୍ଟି କରାଯାଇଛି ହେଲା। ଏହାକୁ ମଧ୍ୟ କନଭେନସନ୍ ଅନ୍ ୱେଟଲ୍ୟାଣ୍ଡ ମଧ୍ୟ କହନ୍ତି। ଏହି ଟ୍ରିଟିଟି 2 ଫେବୃଆରୀ 1971ରେ ରାମସର ନାମକ ଏକ ଜାଗା ଇରାନରେ ସାଇନ୍ କରାଯାଇଥିଲା ହେଲା। ଆପଣମାନେ ମନେ ରଖିଥିବେ, 2 ଫେବୃଆରୀ 1971ରେ ରାମସର ନାମକ ଏକ ଜାଗା, ଏଇ ରାମସରଟି କେଉଁଠି ଅଛି? ଇରାନରେ, ଯେଉଁଠାରେ କି ଏହି ରାମସର କନଭେନସନଟି ସାଇନ୍ କରାଯାଇଥିଲା ହେଲା। ସେଇଥିପାଇଁ ଯେହେତୁ 2 ଫେବୃଆରୀରେ ଏଇ ଟ୍ରିଟିଟି ସାଇନ୍ କରାଯାଇଥିଲା, ସେଥିପାଇଁ 2 ଫେବୃଆରୀ ଡେଟ୍ଟିକୁ ପ୍ରତ୍ୟେକ ବର୍ଷ ୱାର୍ଲଡ ୱେଟଲ୍ୟାଣ୍ଡ ଡେ ଭାବରେ ସେଲିବ୍ରେସନ୍ କରାଯାଏ। ବୁଝିପାରିଲେ? ଯେହେତୁ ଫେବୃଆରୀ 2 ତାରିଖ ଦିନ ଏଇ ଟ୍ରିଟିଟି ସାଇନ୍ କରାଯାଇଥିଲା, ସେଥିପାଇଁ ଫେବୃଆରୀ 2 ପ୍ରତ୍ୟେକ ବର୍ଷ ଏହି ଦିନଟିକୁ ୱାର୍ଲଡ ୱେଟଲ୍ୟାଣ୍ଡ ଡେ ହିସାବରେ ସେଲିବ୍ରେସନ୍ କରାଯାଏ। ଦେନ୍ ନେକ୍ସଟ ହେଉଛି ମାନେ ଆମର ଏଇ ବର୍ଷ ଯେଉଁ ଆମର ୱାର୍ଲଡ ୱେଟଲ୍ୟାଣ୍ଡ ଡେ ସେଲିବ୍ରେସନ୍ କରାଗଲା, ତ ସେଇ ୱେଟଲ୍ୟାଣ୍ଡ ଡେର ମାନେ ଆମର ଥିମ୍ କ'ଣ ଥିଲା ନା "It's time for wetland restoration". It's time for wetland restoration, most important ହେଲା। ଥିମ୍ କ'ଣ ଥିଲା? It's time for wetland restoration. February 2କୁ world wetland day ହିସାବରେ ସେଲିବ୍ରେସନ୍ କରାଯାଏ। ଦେନ୍ ନେକ୍ସଟ, ଫାଷ୍ଟ ଆମର ଯେଉଁ ୱେଟଲ୍ୟାଣ୍ଡ ଯେତେ ସବୁ ହେଇଥିଲା, ଫାଷ୍ଟ ସାଇଟ୍ କ'ଣ ଥିଲା? ୱାର୍ଲଡର ଫାଷ୍ଟ ସାଇଟ୍ ମାନେ ଫାଷ୍ଟ ୱେଟଲ୍ୟାଣ୍ଡ କେଉଁଟା ଥିଲା ନା କୋର୍ବର୍ଗ ପେନିସୁଲା। କୋର୍ବର୍ଗ ପେନିସୁଲା, ଯେଉଁଟାକି ଆମର ଅଷ୍ଟ୍ରେଲିଆରେ ଅଛି। କେବେ ଡେଜିଗ୍ନେଟେଡ୍ କରାଯାଇଥିଲା? 1974ରେ। ଜାଣିପାରିଲେ ତ? ଆମର 1971ରେ ଫାଷ୍ଟ କନଭେନସନ୍ ହେଇଥିଲା। ଦେନ୍ ଫାଷ୍ଟ ଆମର ରାମସର ସାଇଟ୍ କନଭେନସନ୍ କେଉଁଟା ନା କୋବର୍ଗ ପେନିସୁଲା, ଯେଉଁଟାକି ଆମର ଅଷ୍ଟ୍ରେଲିଆରେ ଅଛି। ସେ ଡେଜିଗ୍ନେଟେଡ୍ କେବେ ହେଇଥିଲା? 1974ରେ ହେଲା। ତାପରେ ପଚାରିଦେବ କି ଆମର କେଉଁ କଣ୍ଟ୍ରିରେ ସବୁଠୁ highest number of Ramsar site ରହିଛି? ତ ୟୁନାଇଟେଡ୍ କିଙ୍ଗଡମ୍। ଆନ୍ସର୍ ହେବ କ'ଣ? ୟୁନାଇଟେଡ୍ କିଙ୍ଗଡମ୍, ଯେଉଁଟାକି ଆମର 175ଟି ରାମସର ସାଇଟ୍ ରହିଅଛି ହେଲା। ତାପରେ ନେକ୍ସଟ କିଏ ଆସିବ? ୟୁନାଇଟେଡ୍ କିଙ୍ଗଡମ୍ ପରେ କେଉଁ କଣ୍ଟ୍ରି ଆସିବ? ମେକ୍ସିକୋ। ମେକ୍ସିକୋରେ କେତୋଟି? 142ଟି ରାମସର ସାଇଟ୍ ରହିଛି। ଦେନ୍ ସବୁଠୁ ବଡ଼ ରାମସର ସାଇଟ୍ କେଉଁଟା ନା largest area under Ramsar protection ଅଣ୍ଡରରେ କେଉଁଟା ଆସିବ ନା ବୋଲିଭିଆ। ବୋଲିଭିଆ ଆସିବ। ସବୁଠୁ largest area under Ramsar protection କେଉଁଟା ଆସିବ? ବୋଲିଭିଆ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଗୁଡ଼ାକ ସବୁ ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ପାଇଁ। ଦେଖନ୍ତୁ, ପୁଣି ଆମ ପଚାରିଦେବ ଆମ ଇଣ୍ଡିଆରେ କେତୋଟି ରାମସର ସାଇଟ୍ ରହିଛି? ତ ଆପଣମାନେ କ'ଣ ଲେଖିବେ? ଆମ ଇଣ୍ଡିଆରେ 75ଟି ରାମସର ସାଇଟ୍ ରହିଛି। Then which is the largest Ramsar site in India ହେଲା। ଆମ ଇଣ୍ଡିଆରେ ଥିବା ରାମସର ସାଇଟ୍ ମାନଙ୍କ ମଧ୍ୟରେ କେଉଁଟି ଲାର୍ଜେଷ୍ଟ ନା ଆନ୍ସର୍ ହେବ ସୁନ୍ଦରବନ ରାମସର ସାଇଟ୍ଟି largest Ramsar site in India. Then ପଚାରିଦେବ, which is the first Ramsar site in India? ଆମ ଇଣ୍ଡିଆରେ ଫାଷ୍ଟ ରାମସର ସାଇଟ୍ଟା କେଉଁଠି? ଚିଲିକା ଲେକ୍ ଓଡ଼ିଶାର, ଦେନ୍ କେଓଲାଦେଓ ନ୍ୟାସନାଲ୍ ପାର୍କ ରାଜସ୍ଥାନର, were recognized as the first Ramsar site of India ହେଲା।
କେଉଁ ଦୁଇଟି ରାମସର ସାଇଟ୍ ଇଣ୍ଡିଆର ଫାଷ୍ଟ ରାମସର ସାଇଟ୍? ଗୋଟେ ହେଲା ଚିଲିକା ଲେକ୍, ଯେଉଁଟାକି ଆମର ଓଡ଼ିଶାରେ, ଆଉ ଗୋଟେ ହେଲା କେଓଲାଦେଓ ନ୍ୟାସନାଲ୍ ପାର୍କ, ଯେଉଁଟାକି ଆମର ରାଜସ୍ଥାନ ଦେଖିବାକୁ ମିଳିଥାଏ। ଏଇଟା କେବେ ଡେଜିଗ୍ନେଟେଡ୍ ହେଇଥିଲା ନା 1981, 1981ରେ ଡେଜିଗ୍ନେଟେଡ୍ ହେଇଥିଲା। ଏଇ ତିନୋଟି ପଏଣ୍ଟ ବି ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଆପଣମାନେ ଖାତା ପେନ୍ ଧରିକି ନୋଟ୍ କରୁଥାନ୍ତୁ, ଯେତେ ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସବୁ ନୋଟ୍ କରୁଥାନ୍ତୁ, ଯାହାଫଳରେ କି ଆପଣଙ୍କୁ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ଦେନ୍ ପଚାରିବ, which Indian state has the most number of Ramsar site? ପଚାରିଦେବ, which Indian state has the most number of Ramsar site? କୋଉଟା ଆସିବ? ଫାଷ୍ଟ ଆସିବ ତାମିଲନାଡ଼ୁ, ଯେଉଁଠିକି ଆମର 14ଟି ରାମସର ସାଇଟ୍ ରହିଅଛି। ଦେନ୍ କେଉଁ ଷ୍ଟେଟ୍ ଆସିବ? ଉତ୍ତରପ୍ରଦେଶ ଆସିବ। ହେଲା, ଉତ୍ତରପ୍ରଦେଶରେ 10ଟି ରାମସର ସାଇଟ୍ ରହିଅଛି, କିନ୍ତୁ ତାମିଲନାଡ଼ୁରେ 14ଟି ରାମସର ସାଇଟ୍ ରହିଅଛି, 14ଟି ରାମସର ସାଇଟ୍ ତାମିଲନାଡ଼ୁରେ। ସେଇଥିପାଇଁ ତାମିଲନାଡ଼ୁ ହେଉଛି ମାନେ ରାମସର ତାମିଲନାଡ଼ୁ ଷ୍ଟେଟ୍ଟି ବା ତାମିଲନାଡ଼ୁ ଷ୍ଟେଟ୍ରେ ରାମସର ସାଇଟ୍ ଅଧିକା ରହିଛି, ଅଧିକା ନମ୍ବର ଅଫ୍ ରାମସର ସାଇଟ୍ ରହିଅଛି। ତାପରେ, which is the smallest wetland in India? ଆମ ଇଣ୍ଡିଆରେ ସବୁଠୁ ସ୍ମଲେଷ୍ଟ ୱେଟଲ୍ୟାଣ୍ଡ କେଉଁଟା? ତ ଆନ୍ସର୍ ହେବ ରେଣୁକା ୱେଟଲ୍ୟାଣ୍ଡ। ହେଲା, area wise smallest Renuka wetland, ଯେଉଁଟାକି ଆମର ହିମାଚଳ ପ୍ରଦେଶରେ ରହିଛି। ସବୁଠୁ ସ୍ମଲେଷ୍ଟ ୱେଟଲ୍ୟାଣ୍ଡ ହେଉଛି କେଉଁଟା? ରେଣୁକା ୱେଟଲ୍ୟାଣ୍ଡ। ଦେନ୍ ନେକ୍ସଟ ଆସିବ, ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ଇଣ୍ଡିଆରେ କେତୋଟି ରାମସର ସାଇଟ୍ ଅଛି? 75ଟି ରାମସର ସାଇଟ୍ ରହିଛି। ତ ଆମର ରାମସର କନଭେନସନ୍ କେବେ ସାଇନ୍ କରାଯାଇଥିଲା ନା 2 ଫେବୃଆରୀ 1971ରେ ଇନ୍ ଇରାନିଆନ୍ ସିଟି ରାମସର ନାମକ ଏକ ପ୍ଲେସ୍ରେ ସାଇନ୍ କରାଯାଇଥିଲା। ଏଇ ବର୍ଷ ଥିମ୍ କ'ଣ ଅଛି ନା wetland restoration, wetland restoration most important. Then friends, ଚାଲନ୍ତୁ ଆମେ ପଢ଼ିବା ନା କେଉଁ ଷ୍ଟେଟ୍ରେ କେତୋଟି ରାମସର ସାଇଟ୍ ଅଛି ଏବଂ ସେ ରାମସର ସାଇଟ୍ ମାନଙ୍କର ନେମ୍ କ'ଣ କ'ଣ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ କଣ୍ଟେଣ୍ଟ ଗୁଡ଼ାକ ସବୁ ପଏଣ୍ଟ ଟୁ ପଏଣ୍ଟ ଡିସ୍କସ୍ ହେଇଛି, ନା ଏପଟୁ ସେପଟୁ କିଛି ଆପଣଙ୍କୁ କଣ୍ଟେଣ୍ଟ ଦିଆଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ସେଥିପାଇଁ ଆରମ୍ଭରୁ ଶେଷ ଯାଏ ଭିଡ଼ିଓଟିକୁ ବା କ୍ଲାସ୍ଟିକୁ ଦେଖୁଥାନ୍ତୁ, ଯାହାଫଳରେ କି ଆପଣଙ୍କୁ ବହୁତ ବହୁତ ହିଁ ହେଲ୍ପଫୁଲ୍ ରହିବ। ତ ଏକ୍ଜାମ୍ରେ ଗୋଟିଏ ଦୁଇଟି କ୍ୱେଶ୍ଚିନ୍ ଆପଣ ଆରାମସେ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଧ୍ୟାନ ସହକାରେ ଭିଡ଼ିଓଟି ଦେଖୁଥାନ୍ତୁ। ତ ଫାଷ୍ଟ ଆସିବ ଆମର ଗୁଜୁରାଟ। ଫାଷ୍ଟ ଆସିବ ଗୁଜୁରାଟ। ଗୁଜୁରାଟରେ ଆମର କେତୋଟି ରାମସର ସାଇଟ୍ ରହିଛି ନା ଚାରିଟି ରାମସର ସାଇଟ୍ ଅଛି। ଫାଷ୍ଟ ହେଉଛି ୱାଧାବାନା, ହେଲା, ୱାଧାନା ୱେଟଲ୍ୟାଣ୍ଡ, ଯେଉଁଟାକି ଆମର 2021ରେ ଡେଜିଗ୍ନେଟେଡ୍ ହେଇଥିଲା। ଦେନ୍ ଆସିବ ଥୋଲ ଲେକ୍ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଯେଉଁଟା ବି ଆମର 2021ରେ ଡେଜିଗ୍ନେଟେଡ୍ ହେଇଥିଲା। ଦେନ୍ ଆସିବ ନଳ ସରୋବର ବାର୍ଡ଼ ସାଞ୍ଚୁରୀ, ଯେଉଁଟା 2012ରେ ଡେଜିଗ୍ନେଟେଡ୍ ହେଇଥିଲା। ଦେନ୍ ଖିଜାଡ଼ିଆ ବାର୍ଡ଼ ସାଞ୍ଚୁରୀ, ଯେଉଁଟା ଆମର 2022ରେ ଡେଜିଗ୍ନେଟେଡ୍ ହେଇଥିଲା। ହେଲା, ପଚାରିଦେବ ଖିଜାଡ଼ିଆ ବାର୍ଡ଼ ସାଞ୍ଚୁରୀ କେଉଁଠି ଅଛି ନା ଗୁଜୁରାଟରେ ଅଛି। ଦେନ୍ ନଳ ସରୋବର ବାର୍ଡ଼ ସାଞ୍ଚୁରୀ କେଉଁ ଷ୍ଟେଟ୍ରେ ଅଛି ନା ଗୁଜୁରାଟରେ ଅଛି। ପଚାରିଦେବ ଥୋଲ ଲେକ୍ କେଉଁ ଷ୍ଟେଟ୍ରେ? ଗୁଜୁରାଟରେ। ୱାଧବାନା ୱେଟଲ୍ୟାଣ୍ଡ କେଉଁ ଷ୍ଟେଟ୍ରେ? ଗୁଜୁରାଟରେ। ତ ଫ୍ରେଣ୍ଡସ୍, ଆପଣ ଭିଡ଼ିଓଟିକୁ ଦେଖୁଥାନ୍ତୁ, ଯେମିତିକି ଏକ୍ଜାମ୍ ପାଇଁ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ଦେନ୍ ଆସିବ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ ସେଇଭଳି ଚାରୋଟି ରାମସର ସାଇଟ୍ ରହିଛି। ଗୋଟେ ହେଲା ଭୋଜ ୱେଟଲ୍ୟାଣ୍ଡ, ହେଲା, ଭୋଜ ୱେଟଲ୍ୟାଣ୍ଡ, ଯେଉଁଟାକି ଆମର 2002 ମସିହାରେ ଡେଜିଗ୍ନେଟେଡ୍ ହେଇଥିଲା। ଦେନ୍ ସିରପୁର ୱେଟଲ୍ୟାଣ୍ଡ, ଯେଉଁଟାକି ଆମର 2022 ମସିହାରେ ଡେଜିଗ୍ନେଟେଡ୍ ହେଇଥିଲା। ଦେନ୍ ଯଶୱନ୍ତ ସାଗର ୱେଟଲ୍ୟାଣ୍ଡ, ଯେଉଁଟାକି ଆମର 2022 ମସିହାରେ ବି ମଧ୍ୟ ଡେଜିଗ୍ନେଟେଡ୍ ହେଇଥିଲା। ଦେନ୍ ସାକ୍ଷାତ ସାଗର ୱେଟଲ୍ୟାଣ୍ଡ, ଯେଉଁଟାକି ଆମର 2022ରେ ଡେଜିଗ୍ନେଟେଡ୍ ହେଇଥିଲା। ତ ଭୋଜ ହେଲା, ସିରପୁର ହେଲା, ଯଶୱନ୍ତ ସାଗର ହେଲା, ସାକ୍ଷାତ ସାଗର ହେଲା, ଏଗୁଡ଼ାକ ମଧ୍ୟପ୍ରଦେଶ ଷ୍ଟେଟ୍ରେ ଦେଖିବାକୁ ମିଳିଥାଏ। ତ ଏଇ ରାମସର ସାଇଟ୍ ଗୁଡ଼ାକ ମଧ୍ୟ ଆପଣ ମନେ ରଖିଥାନ୍ତୁ। ଯଦି ଏକ୍ଜାମ୍ ଆସିଲା, ଆପଣମାନେ କହିପାରିବେ ଫଟାକ ସେ। ଏଇ ଚାରିଟାରୁ କୋଉଟା ଯଦି ଆସିଲା, ଆପଣମାନେ ଫଟାକ ସେ ଆନ୍ସର୍ ଦେଇପାରିବେ କି ମଧ୍ୟପ୍ରଦେଶରେ ଅଛି। ଏଇ ଚାରୋଟି ରାମସର ସାଇଟ୍ କୋଉଠି ଅଛି? ମଧ୍ୟପ୍ରଦେଶରେ ରହିଅଛି। ଦେନ୍ ନେକ୍ସଟ ଆସିବ ଆମର ଓଡ଼ିଶା। ତ ଫ୍ରେଣ୍ଡସ୍, ଏଇ ଓଡ଼ିଶା ଟପିକ୍ଟି ପଢ଼ିବା ପୂର୍ବରୁ ଆପଣଙ୍କୁ କହି ରଖୁଛି କି ଏଇ ଓଡ଼ିଶା ଟପିକ୍ଟି ଆମ ଓଡ଼ିଶା ପିଲାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଓଡ଼ିଶାରେ ନାଁ ମନେ ରଖିବା ସହିତ, ଓଡ଼ିଶାରେ କ'ଣ କ'ଣ ରାମସର ସାଇଟ୍ ଅଛି ମନେ ରଖିବା ସହିତ, ସେଗୁଡ଼ିକ ଫାଷ୍ଟ ରାମସର ସାଇଟ୍ କେଉଁଟା, ଇଣ୍ଡିଆର ଫାଷ୍ଟ ରାମସର ସାଇଟ୍ ବି ଆମ ଚିଲିକା ଲେକ୍ ଯେଉଁଟା ଅଛି। ତ ଆପଣମାନେ ଆମ ଚିଲିକାର ନାଁ, ମାନେ ଚିଲିକା ଏଇ ଯେଉଁ ଆମର ରାମସର ସାଇଟ୍ ମାନଙ୍କର ରାମ ନାମ ନେମ୍ ଗୁଡ଼ାକ ମନେ ରଖିବା ସହିତ କେଉଁ ରାମସର ସାଇଟ୍ କେଉଁ ଡିଷ୍ଟ୍ରିକ୍ଟରେ ଅଛି, ସେଗୁଡ଼ାକ ମଧ୍ୟ ମନେ ରଖିଥାନ୍ତୁ। ବୁଝିହେଲା? ତ ଫାଷ୍ଟ ହେଉଛି ଆମର ଚିଲିକା ଲେକ୍। ହେଲା, ଚିଲିକା ଲେକ୍ 1981ରେ ଡେଜିଗ୍ନେଟ୍ ହେଇଥିଲା। କେଉଁ ଡିଷ୍ଟ୍ରିକ୍ଟ ଦେଖିବାକୁ ମିଳେ? ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳିଥାଏ ଚିଲିକା ଲେକ୍। ଦେନ୍ ଭିତରକନିକା ମାନଗ୍ରୋଭ ଫରେଷ୍ଟ, ହେଲା, ସେଟା ଆମର ଗୋଟେ ମଧ୍ୟ ରାମସର ସାଇଟ୍, ଯେଉଁଟାକି 2002 ମସିହାରେ ଡେଜିଗ୍ନେଟେଡ୍ ହେଇଥିଲା। ତ ଏଇଠି କେଉଁ ଡିଷ୍ଟ୍ରିକ୍ଟ ଦେଖିବାକୁ ମିଳେ? କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳେ। ଦେନ୍ ଆସିବ ଆମର ସାତକୋଶିଆ ଗର୍ଜ। ହେଲା, ସାତକୋଶିଆ ଗର୍ଜ ମଧ୍ୟ 2022ରେ ଡେଜିଗ୍ନେଟେଡ୍ ହେଇଥିଲା। ଏହା ଆମର ଅନୁଗୁଳ ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳିଥାଏ। ଦେନ୍ ଟାମ୍ପରା ଲେକ୍, ଟାମ୍ପରା ଲେକ୍ ମଧ୍ୟ 2022ରେ ଡେଜିଗ୍ନେଟେଡ୍ ହେଇଥିଲା। ସେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳିଥାଏ। ଦେନ୍ ଆସିବ ଆମର ହୀରାକୁଦ ରିଜର୍ଭର 2022, ତାହା 2022ରେ ଡେଜିଗ୍ନେଟେଡ୍ ହେଇଥିଲା, ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳିଥାଏ। ଦେନ୍ ଆମର ଆସିଲା ଅଂଶୁପା ଲେକ୍। ଅଂଶୁପା ଲେକ୍ ମଧ୍ୟ 2022ରେ ଡେଜିଗ୍ନେଟେଡ୍ ହେଇଥିଲା, କଟକ ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳିଥାଏ। ଦେନ୍ ନେକ୍ସଟ ଆପଣ ଦେଖିପାରୁଥିବେ ଚିଲିକା, ଆଉ ଆସିବ ଆମର ଭିତରକନିକା, ତାପରେ ହୀରାକୁଦ ରିଜର୍ଭର, ତାପରେ ଆସିବ ଅଂଶୁପା, ତାପରେ ଟାମ୍ଫୁରା ଲେକ୍, ତାପରେ ଆସିବ ଟମ୍ଫୁରା ଲେକ୍, ଦେନ୍ ଆସିବ ସାତକୋଶିଆ ଜଜ୍, ହେଲା, ସାତକୋଶିଆ ଜଜ୍। ଦେନ୍ ନେକ୍ସଟ ଆସିବ ଆମର ପଞ୍ଜାବ ଷ୍ଟେଟ୍। ପଞ୍ଜାବ ଷ୍ଟେଟ୍ରେ ଫ୍ରେଣ୍ଡସ୍ କେତୋଟି ରାମସର ସାଇଟ୍ ଅଛି? ଛଅଟି, ହେଲା। ଗୋଟେ ହେଲା ବିଆସ କନଜରଭେସନ୍ ରିଜର୍ଭ, ଯେଉଁଟାକି ଆମର 2019ରେ ଡେଜିଗ୍ନେଟେଡ୍ ହେଇଥିଲା। ଆଉ ଗୋଟେ ରୋପର ୱେଟଲ୍ୟାଣ୍ଡ, ଯେଉଁଟା 2002 ମସିହାରେ ଡେଜିଗ୍ନେଟେଡ୍ ହେଇଥିଲା। ଦେନ୍ ନଙ୍ଗଲ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ 2019ରେ ଡେଜିଗ୍ନେଟେଡ୍ ହେଇଥିଲା। ହରିକେ, ହେଲା, ହରିକେ ୱେଟଲ୍ୟାଣ୍ଡ କନଜରଭେସନ୍, ଯେଉଁଟାକି ଆମର 1990 ମସିହାରେ ଡେଜିଗ୍ନେଟ୍ ହେଇଥିଲା। ଏହି ହରିକେ ୱେଟଲ୍ୟାଣ୍ଡଟି ବିଆସ ନଦୀ ଏବଂ ସତଲେଜ ରିଭର କନଫ୍ଲୁଏନ୍ସରେ ହରିକେ ୱେଟଲ୍ୟାଣ୍ଡଟି ସୃଷ୍ଟି ରହିଛି। ଦେନ୍ କାଞ୍ଜିଲି ୱେଟଲ୍ୟାଣ୍ଡ 2002 ମସିହାରେ ଡେଜିଗ୍ନେଟେଡ୍ ହେଇଥିଲା। ଦେନ୍ କେଶୋପୁର ମିଆନି କମ୍ୟୁନିଟି ରିଜର୍ଭ, ଯେଉଁଟାକି 2019ରେ ଡେଜିଗ୍ନେଟେଡ୍ ହେଇଥିଲା। ତ ଆପଣମାନେ ନାଁ ଗୁଡ଼ିକୁ ଭଲ ଭାବରେ ମନେ ରଖିଥାନ୍ତୁ, ଯାହାକି ଆଗକୁ ଆପଣଙ୍କୁ ଏକ୍ଜାମରେ ହେଲ୍ପଫୁଲ୍ ରହିବ। ଦେନ୍ ଆସିବ ଆମର ଜାମ୍ମୁ କାଶ୍ମୀର, ହେଲା। ଜାମ୍ମୁ କାଶ୍ମୀରରେ ପାଞ୍ଚଟି ରାମସର ସାଇଟ୍ ରହିଛି। ଗୋଟେ ହେଲା ଓଲାର ଲେକ୍, ହେଲା। ଓଲାର ଲେକ୍ ହେଉଛି କ'ଣ? Largest fresh water lake in India. ଇଣ୍ଡିଆର ସବୁଠୁ ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ ହେଉଛି ଓଲାର ଲେକ୍, ଯେଉଁଟାକି 1990 ମସିହାରେ ଡେଜିଗ୍ନେଟେଡ୍ ହୋଇଥିଲା। ଏବଂ ବ୍ରାକିସ୍ ୱାଟର ଲେକ୍ କୋଉଟା? ଓଡ଼ିଆର ଓଡ଼ିଶା ଇଣ୍ଡିଆର ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲେକ୍ ହେଉଛି ଆମର ଚିଲିକା ଲେକ୍, ହେଲା। ସେଇଭଳି ଓଲାର ଲେକ୍ ହେଉଛି largest fresh water lake in India. Wular lake ମଧ୍ୟ ଗୋଟେ ରାମସର ସାଇଟ୍, ଯେଉଁଟାକି 1990 ମସିହାରେ ଡେଜିଗ୍ନେଟେଡ୍ ହେଇଥିଲା। ଦେନ୍ ସୁରିନସର ମାନସର ଲେକ୍, ଯେଉଁଟାକି 2005 ମସିହାରେ ଡେଜିଗ୍ନେଟେଡ୍ ହେଇଥିଲା। ଦେନ୍ ହୁକେରା ୱେଟଲ୍ୟାଣ୍ଡ 2005 ମସିହାରେ ଡେଜିଗ୍ନେଟେଡ୍ ହେଇଥିଲା। ଦେନ୍ ହାଇଗାମ ୱେଟଲ୍ୟାଣ୍ଡ କନଜରଭେସନ୍ ରିଜର୍ଭ 2022 ମସିହାରେ ଡେଜିଗ୍ନେଟେଡ୍ ହେଇଥିଲା। ଦେନ୍ ସାଲବୋଗ ୱେଟଲ୍ୟାଣ୍ଡ କନଜରଭେସନ୍ ରିଜର୍ଭ, ଯେଉଁଟାକି ମଧ୍ୟ 2022 ମସିହାରେ ଡେଜିଗ୍ନେଟେଡ୍ ହେଇଥିଲା। ତ ହୁକେରା ୱେଟଲ୍ୟାଣ୍ଡ ଜାମ୍ମୁ ଆଣ୍ଡ କାଶ୍ମୀରରେ। ଆପଣମାନେ ପୂର୍ବରୁ ଦେଖିଥିବେ, ଏ ଗୋଟେ ହେଲା କ'ଣ? ହରିକେ ୱେଟଲ୍ୟାଣ୍ଡ ପଞ୍ଜାବରେ। ତ ନାଁ ଗୁଡ଼ାକ ଏକା ଟାଇପ୍ର, ତ ଆପଣମାନେ କନଫ୍ୟୁଜ୍ ହେଇପାରନ୍ତି। ତେଣୁ ଭଲ ଭାବରେ ନାଁ ଗୁଡ଼ିକୁ ମନେ ରଖିଥାନ୍ତୁ, ବୁଝିପାରିଲେ? ଯଦି ପଚାରିଦେବ ଓଲାର ଲେକ୍, ସୁରିନସାର ମାନସର ଲେକ୍, ହୁକେରା ୱେଟଲ୍ୟାଣ୍ଡ, ହାଇଗାମ ୱେଟଲ୍ୟାଣ୍ଡ କନଜରଭେସନ୍ ରିଜର୍ଭ, ଦେନ୍ ସାଲବୋଗ ୱେଟଲ୍ୟାଣ୍ଡ କନଜରଭେସନ୍ ରିଜର୍ଭ କେଉଁ ଷ୍ଟେଟ୍ରେ ଅଛି? ଆପଣ ଫଟାକ ସେ ଆନ୍ସର୍ ଦେବେ, ଜାମ୍ମୁ ଆଣ୍ଡ କାଶ୍ମୀର ଷ୍ଟେଟ୍ରେ ରହିଅଛି। ଦେନ୍ ନେକ୍ସଟ, ଦେନ୍ ଆମର ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ 10ଟି ରାମସର ସାଇଟ୍ ରହିଅଛି। ତ ପୂର୍ବରୁ ଉତ୍ତରପ୍ରଦେଶ ଥିଲା କ'ଣ? ଉତ୍ତରପ୍ରଦେଶରେ ଆମର ସବୁଠୁ ଅଧିକା ନମ୍ବର ଅଫ୍ ରାମସର ସାଇଟ୍ ଥିଲା, କିନ୍ତୁ ବର୍ତ୍ତମାନ ନାହିଁ। ଏହାକୁ ଟପି ଯାଇଛି କିଏ? ତାମିଲନାଡ଼ୁ। ଫାଷ୍ଟ ହେଉଛି ଆମର କ'ଣ ଆସିବ? ନୱାବଗଞ୍ଜ ବାର୍ଡ ସାଞ୍ଚୁରୀ 2019ରେ ଡେଜିଗ୍ନେଟେଡ୍ ହେଇଥିଲା। ଦେନ୍ ପାର୍ବତୀ ଆଗ୍ରା ବାର୍ଡ ସାଞ୍ଚୁରୀ 2019ରେ ଡେଜିଗ୍ନେଟେଡ୍ ହେଇଥିଲା। ଦେନ୍ ସମନ ବାର୍ଡ ସାଞ୍ଚୁରୀ 2019ରେ। ଦେନ୍ ସମାଜପୁର ବାର୍ଡ ସାଞ୍ଚୁରୀ 2019ରେ। ଦେନ୍ ଅପର ଗଙ୍ଗା ରିଭର 2005ରେ। ସୋର୍ସ ରିଭର ଯେଉଁଟା 2020ରେ ଡେଜିଗ୍ନେଟେଡ୍ ହେଇଥିଲା। ଦେନ୍ ସାଣ୍ଡି ବାର୍ଡ ସାଞ୍ଚୁରୀ ଯେଉଁଟା 2019ରେ ଡେଜିଗ୍ନେଟେଡ୍ ହେଇଥିଲା। ଦେନ୍ ସରସାଇ ନୱାର ଝିଲ 2019ରେ ଡେଜିଗ୍ନେଟେଡ୍ ହେଇଥିଲା। ଦେନ୍ ହାଇଦରପୁର ୱେଟଲ୍ୟାଣ୍ଡ 2021ରେ ଡେଜିଗ୍ନେଟେଡ୍ ହେଇଥିଲା। ଦେନ୍ ବାଖିରା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ 2022ରେ ଡେଜିଗ୍ନେଟେଡ୍ ହେଇଥିଲା। ବୁଝିପାରିଲେ? ଏଇଟା 2029 ହେଇଛି, 2019 ହେବ। ଆପଣମାନେ ଦେଖିପାରୁଥିବେ, ଏଇ ନାଁ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଖାଲି ଆଖି ପକାଇ ଦେଇଥାନ୍ତୁ, ଯାହାଫଳରେ କି ଆପଣଙ୍କୁ ଏକ୍ଜାମରେ ପଚାରିଦେଲେ ଆପଣ କହିପାରିବେ ଏଇ ୱେଟଲ୍ୟାଣ୍ଡଟି ଏଇ ଷ୍ଟେଟ୍ରେ ଅଛି। ଦେନ୍ ନେକ୍ସଟ ଆସିବ ଆମର ଲଦାଖ। ଲଦାଖରେ ଦୁଇଟି ୱେଟଲ୍ୟାଣ୍ଡ ରହିଅଛି। ଫାର୍ଷ୍ଟ ହେଲା ସୋକର ୱେଟଲ୍ୟାଣ୍ଡ କମ୍ପ୍ଲେକ୍ସ, ଯେଉଁଟା 2020ରେ ଡେଜିଗ୍ନେଟ୍ ହେଇଥିଲା। ଦେନ୍ ସୋମୋରି ୱେଟଲ୍ୟାଣ୍ଡ, ଯେଉଁଟା 2002 ମସିହାରେ ଡେଜିଗ୍ନେଟେଡ୍ ହେଇଥିଲା। ଦେନ୍ ଆସିବ ରାଜସ୍ଥାନ। ରାଜସ୍ଥାନରେ ମଧ୍ୟ ଦୁଇଟି ୱେଟଲ୍ୟାଣ୍ଡ ରହିଛି। ଗୋଟେ ହେଲା ସମ୍ବର ଲେକ୍, ଆଉ ଗୋଟେ ହେଲା କେଉଲାଦେଓ ନ୍ୟାସନାଲ୍ ପାର୍କ। କେଉଲାଦେଓ ନ୍ୟାସନାଲ୍ ପାର୍କଟି ଫାର୍ଷ୍ଟ ଟାଇମ୍ ମଧ୍ୟ ଇଣ୍ଡିଆ ରେକଗ୍ନାଇଜ୍ ହେଇଥିଲା 1981 ମସିହାରେ। ଦେନ୍ ସମ୍ବର ଲେକ୍ 1990 ମସିହାରେ ଡେଜିଗ୍ନେଟେଡ୍ ହେଇଥିଲା। ତ ଆମର କେଉଲାଦେଓ ନ୍ୟାସନାଲ୍ ପାର୍କକୁ ଭରତପୁର ବାର୍ଡ ସାଞ୍ଚୁରୀ ମଧ୍ୟ କହନ୍ତି। ଏଠି ସାଇବେରିଆନ୍ କ୍ରେନ୍ ମାନଙ୍କୁ ଦେଖିବାକୁ ମିଳିଥାଏ, ଦେଖିପାରୁଥିବେ, ବୁଝିପାରିଲେ? କେଉଲାଦେଓ ନ୍ୟାସନାଲ୍ ପାର୍କରେ ସାଇବେରିଆନ୍ କ୍ରେନ୍ ଦେଖିବାକୁ ମିଳିଥାଏ। ଏହାକୁ ଭରତପୁର ବାର୍ଡ ସାଞ୍ଚୁରୀ ମଧ୍ୟ କହନ୍ତି। ଆଉ କେଉଲାଦେଓଟି ଫାର୍ଷ୍ଟ ଟାଇମ୍ ମଧ୍ୟ ଇଣ୍ଡିଆରେ ଡେଜିଗ୍ନେଟେଡ୍ ହେଇଥିଲା 1981ରେ। ତା ସହିତ ଚିଲିକା ଲେକ୍ ବି ମଧ୍ୟ ଡେଜିଗ୍ନେଟେଡ୍ ହୋଇଥିଲା। ଦେନ୍ ଆସିବ ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲରେ ଦୁଇଟି ରାମସର ସାଇଟ୍ ଅଛି। ଗୋଟେ ହେଲା area under Ramsar site maximum. ଇଏ ହେଉଛି ମାନେ ୱେଷ୍ଟବେଙ୍ଗଲରେ ଯେଉଁ ରାମସର ସାଇଟ୍ ଅଛି, ଏରିଆ ୱାଇଜ୍ ମାକ୍ସିମମ୍, ହେଲା। Area wise maximum Ramsar site ହେଉଛି କେଉଁଠି? ୱେଷ୍ଟବେଙ୍ଗଲରେ। ତ ଫାର୍ଷ୍ଟ କେଉଁଟା ଆସିବ? ଆମର ସୁନ୍ଦରବନ ୱେଟଲ୍ୟାଣ୍ଡ, ଯେଉଁଟା largest Ramsar site in India, ଯେଉଁଟା 2019ରେ ଡେଜିଗ୍ନେଟେଡ୍ ହେଇଥିଲା, ହେଲା। ହେଲା ମାକ୍ସିମମ୍ ଲାର୍ଜେଷ୍ଟ ବା ଏରିଆ ୱାଇଜ୍ ମାକ୍ସିମମ୍, ଯେଉଁଟାକି ସବୁଠୁ largest Ramsar site in India କେଉଁଟା? ସୁନ୍ଦରବନ ୱେଟଲ୍ୟାଣ୍ଡ 2019ରେ ଡେଜିଗ୍ନେଟେଡ୍ ହେଇଥିଲା। ଦେନ୍ ଆସିବ ଇଷ୍ଟ କୋଲକାତା ୱେଟଲ୍ୟାଣ୍ଡ, 2002 ମସିହାରେ ଡେଜିଗ୍ନେଟେଡ୍ ହେଇଥିଲା। ତ ଦେଖିପାରୁଥିବେ, ସୁନ୍ଦରବନ ଆଉ ଇଷ୍ଟ କୋଲକାତା, ଏଇ ଦୁଇଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ୱେଟଲ୍ୟାଣ୍ଡ ୱେଷ୍ଟବେଙ୍ଗଲର। ଦେନ୍ ନେକ୍ସଟ ଆସିବ ଆମର ହରିୟାଣା। ହରିୟାଣାରେ ଦୁଇଟି ୱେଟଲ୍ୟାଣ୍ଡ ରହିଛି। ଗୋଟେ ହେଲା ବିନ୍ଦୱାସ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଯେଉଁଟା 2021 ମସିହାରେ ଡେଜିଗ୍ନେଟେଡ୍ ହେଇଥିଲା। ଦେନ୍ ସୁଲତାନପୁର ନ୍ୟାସନାଲ୍ ପାର୍କ 2021 ମସିହାରେ ଡେଜିଗ୍ନେଟେଡ୍ ହେଇଅଛି। ତ ଏଇ ଦୁଇଟି ମଧ୍ୟ ହରିୟାଣା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ହରିୟାଣା ଷ୍ଟେଟ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଦେନ୍ ନେକ୍ସଟ ଆସିବ ତାମିଲନାଡ଼ୁ। ଦେଖ, ତାମିଲନାଡ଼ୁରେ ସବୁଠୁ ଅଧିକା ଯେଉଁ 14ଟି ରାମସର ସାଇଟ୍ ରହିଛି, ହେଲା।
Maximum Ramsar site in India ହେଉଛି କେଉଁ ଷ୍ଟେଟ୍ରେ? ତାମିଲନାଡ଼ୁ ଷ୍ଟେଟ୍ରେ। ତ ଫାର୍ଷ୍ଟ ଆସିବ ପଏଣ୍ଟ କାଲିମେରେ wild life and bird sanctuary, ହେଲା, କରିକଲି ବାର୍ଡ଼ ସାଞ୍ଚୁରୀ। ଦେନ୍ ଆସିବ ପାଲିକରାନାଇ ମାର୍ସ ରିଜର୍ଭ ଫରେଷ୍ଟ। ଦେନ୍ ଆସିବ ପିଚାମ୍ବରମ ମ୍ୟାନଗ୍ରୋଭ। ଦେନ୍ ଆସିବ କୁନ୍ଥାନକୁଲମ ବାର୍ଡ଼ ସାଞ୍ଚୁରୀ, ଯେଉଁଟା 2022ରେ ଡେଜିଗ୍ନେଟେଡ୍ ହେଇଥିଲା, ହେଲା, ପ୍ରାୟତଃ 2022 ମସିହାରେ ଡେଜିଗ୍ନେଟେଡ୍ ହେଇଛି। ତାପରେ ଗଲ୍ଫ ଅଫ୍ ମନାର, ଯେଉଁଟା 2022 ମସିହାରେ ଡେଜିଗ୍ନେଟେଡ୍ ହେଇଛି। ଦେନ୍ ଭେମାନୋର ୱେଟଲ୍ୟାଣ୍ଡ କମ୍ପ୍ଲେକ୍ସ 2022ରେ, ଭେଲୋଦି ବାର୍ଡ଼ ସାଞ୍ଚୁରୀ 2022ରେ, ଦେନ୍ ବେଦାନ୍ଥଙ୍ଗଲ ବାର୍ଡ଼ ସାଞ୍ଚୁରୀ 2022ରେ, ଦେନ୍ ଉଦୟ ମାର୍ତ୍ତଣ୍ଡପୁରମ ବାର୍ଡ଼ ସାଞ୍ଚୁରୀ 2022ରେ, ଚିତ୍ରାଙ୍ଗୁଡ଼ି ବାର୍ଡ଼ ସାଞ୍ଚୁରୀ ଯେଉଁଟା 2022ରେ ମଧ୍ୟ ଡେଜିଗ୍ନେଟେଡ୍ ହେଇଛି। ଦେନ୍ ସୁଚିନ୍ଦ୍ରମ ଥିଉରାର ୱେଟଲ୍ୟାଣ୍ଡ କମ୍ପ୍ଲେକ୍ସ 2022ରେ ମଧ୍ୟ ଇଏ ଡେଜିଗ୍ନେଟେଡ୍ ହେଇଛି। ଦେନ୍ ଭାଦୁଭୁର ବାର୍ଡ଼ ସାଞ୍ଚୁରୀ 2022ରେ ମଧ୍ୟ ଡେଜିଗ୍ନେଟେଡ୍ ହେଇଛି। ଦେନ୍ କାଞ୍ଜିରାନକୁଲମ ବାର୍ଡ଼ ସାଞ୍ଚୁରୀ 2022ରେ ମଧ୍ୟ ଏହାକୁ ଡେଜିଗ୍ନେଟେଡ୍ କରାଯାଇଛି। ଦେନ୍ ନେକ୍ସଟ ଆସିବ ଆମର ମଣିପୁର। ମଣିପୁରରେ ଗୋଟିଏ ରାମସର ସାଇଟ୍ ରହିଛି, ଯାହାର ନାଁ ହେଉଛି ଲୋକଟକ୍ ଲେକ୍, ହେଲା, ଲୋକଟକ୍ ଲେକ୍, ଯେଉଁଟାକି ଆମର largest fresh water lake in the north eastern region of the country, ହେଲା। ଲୋକଟକ୍ ଲେକ୍ଟି ଆମର largest fresh water lake in the north eastern regions of the country, ଯେଉଁଟା 1990 ମସିହାରେ ଡେଜିଗ୍ନେଟେଡ୍ ହେଇଥିଲା। ଦେନ୍ ସେଇ ଲୋକଟକ୍ ଲେକ୍ରେ ଦେଖିପାରୁଥିବେ, ଏଇ ଯେଉଁ ଫୁମ୍ପିଡ଼ ଗୁଡ଼ାକ ଯେଉଁଟା ଭାସି ଭାସିକି ରହିଅଛି, ଏମାନଙ୍କୁ ଫୁମ୍ପିଡ଼ ମଧ୍ୟ କହନ୍ତି, ଯେଉଁଟା ଫ୍ଲୋଟିଂ ଅବସ୍ଥାରେ ରହିଅଛି, ହେଲା, ଫୁମ୍ପିଡ଼ କହନ୍ତି। ସେଇ ଫୁମ୍ପିଡ଼ ଉପରେ ଆମର ଗୋଟିଏ ନ୍ୟାସନାଲ୍ ପାର୍କ ରହିଅଛି। ତାର ନାଁ କ'ଣ? କେବୁଲ ଲେମଜାଉ ନ୍ୟାସନାଲ୍ ପାର୍କ, ଯିଏକି only floating national park in the world floats over it, ହେଲା। ଏଇ ଯେଉଁ ଫୁମ୍ପିଡ଼ ଗୁଡ଼ାକ ଦେଖିପାରୁଥିବେ, ତାପରେ ଗୋଟେ ଆମର ନ୍ୟାସନାଲ୍ ପାର୍କ ରହିଛି, ତାର ନାଁ ହେଉଛି କେବୁଲ ଲେମଜାଉ ନ୍ୟାସନାଲ୍ ପାର୍କ। କେଉଁଠି ଅଛି ନା ଲୋକଟକ୍ ଲେକ୍ରେ ରହିଅଛି। ତ ଲୋକଟକ୍ ଲେକ୍ ମଧ୍ୟ ଗୋଟିଏ ଆମର ରାମସର ସାଇଟ୍, ହେଲା, ଯେଉଁଟା ମଣିପୁରରେ ଆମେ ଦେଖିବାକୁ ପାଇଥାଉ। ଦେନ୍ ନେକ୍ସଟ ଆସିବ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ହେଲା କୋଲେରୁ ଲେକ୍। କୋଲେରୁ ଲେକ୍ 2002 ମସିହାରେ ଡେଜିଗ୍ନେଟ୍ ହେଇଥିଲା, ହେଲା। ଇଏ ଆମର ଗୋଦାବରୀ ଏବଂ କୃଷ୍ଣା ନଦୀ, ହେଲା, କୃଷ୍ଣା ରିଭର, ହେଲା, ତା ମଧ୍ୟରେ ଏଇ କୋଲେରୁ ଲେକ୍ଟି ସିଚୁଏଟେଡ୍। କୋଲେରୁ ଲେକ୍ ରାମସର ସାଇଟ୍ କେଉଁ ଷ୍ଟେଟ୍ରେ ନା ଆନ୍ଧ୍ରପ୍ରଦେଶ ଷ୍ଟେଟ୍ରେ। ଆନ୍ଧ୍ରପ୍ରଦେଶ ଷ୍ଟେଟ୍ରେ ଗୋଟିଏ ରାମସର ସାଇଟ୍ ରହିଛି। ଦେନ୍ ନେକ୍ସଟ ଆସିବ ଆମର ତ୍ରିପୁରା। ତ୍ରିପୁରାରେ ମଧ୍ୟ ଗୋଟିଏ ରାମସର ସାଇଟ୍, ଯାହାର ନାଁ ହେଉଛି ରୁଦ୍ରସାଗର ଲେକ୍, 2005ରେ ଡେଜିଗ୍ନେଟେଡ୍ ହେଇଅଛି। ଦେନ୍ ନେକ୍ସଟ ଆସିବ ବିହାର। ବିହାରରେ କନ୍ନର ଲେକ୍ ବା କବରତାରା ଲେକ୍, ଯେଉଁଟା 2020 ମସିହାରେ ଡେଜିଗ୍ନେଟେଡ୍ ହେଇଛି। ବିହାରରେ ମଧ୍ୟ ଗୋଟିଏ ରାମସର ସାଇଟ୍ ରହିଅଛି। ଦେନ୍ ନେକ୍ସଟ ଆସିବ ଆମର ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡରେ ମଧ୍ୟ ଗୋଟିଏ ରାମସର ସାଇଟ୍ ଅଛି, ଯାହାର ନାଁ ହେଉଛି ଆସାନ ବ୍ୟାରେଜ, ଯେଉଁଟା 2020 ମସିହାରେ ଡେଜିଗ୍ନେଟେଡ୍ ହେଇଅଛି। ଦେନ୍ ନେକ୍ସଟ ଆସିବ ଆମର କର୍ଣ୍ଣାଟକ। କର୍ଣ୍ଣାଟକରେ ମଧ୍ୟ ଗୋଟିଏ ରାମସର ସାଇଟ୍, ଯାହାର ନାଁ ହେଉଛି ରଙ୍ଗନାଥିଟୁ ବାର୍ଡ ସାଞ୍ଚୁରୀ, ଯେଉଁଟା 2022 ମସିହାରେ ଡେଜିଗ୍ନେଟେଡ୍ ହେଇଅଛି। ଦେନ୍ ନେକ୍ସଟ ଆସିବ ଆମର ଆସାମ। ଆସାମରେ ଗୋଟିଏ, ଯାହାର ନାଁ ହେଉଛି ଦୀପର ବିଲ୍ ରାମସର ସାଇଟ୍, ଯେଉଁଟା 2002 ମସିହାରେ ଡେଜିଗ୍ନେଟେଡ୍ ହେଇଥିଲା। ଆସାମରେ କେତୋଟି? ଗୋଟିଏ, ଯାହାର ନାଁ ହେଉଛି ଦୀପର ବିଲ୍। ଦେନ୍ ନେକ୍ସଟ ଆସିବ ମିଜୋରାମ। ମିଜୋରାମରେ ଗୋଟିଏ ରାମସର ସାଇଟ୍ ଅଛି, ଯେଉଁଟା 2022 ମସିହାରେ ଡେଜିଗ୍ନେଟେଡ୍ ହେଇଥିଲା, ଯାହାର ନାମ ହେଉଛି ପାଲା ୱେଟଲ୍ୟାଣ୍ଡ। କ'ଣ ନା ପାଲା ୱେଟଲ୍ୟାଣ୍ଡ। ଦେନ୍ ନେକ୍ସଟ ଆସିବ ଆମର ଗୋଆ। ଗୋଆରେ ମଧ୍ୟ ଗୋଟିଏ ରାମସର ସାଇଟ୍ ଅଛି, ଯାହାର ନାଁ ହେଉଛି ନନ୍ଦା ଲେକ୍, 2022 ମସିହାରେ ଡେଜିଗ୍ନେଟେଡ୍ ହେଇଥିଲା। ଦେନ୍ ନେକ୍ସଟ ଆସିବ କେରଳ। କେରଳରେ ତିନିଟି ରାମସର ସାଇଟ୍ ରହିଛି, ଯାହାର ନାଁ ହେଉଛି ଅଷ୍ଟାମୁଡ଼ି ୱେଟଲ୍ୟାଣ୍ଡ, ଯେଉଁଟା 2002 ମସିହାରେ ଡେଜିଗ୍ନେଟ୍ ହେଇଥିଲା। ଦେନ୍ ଭେମାନନ୍ଦ କୋଲ୍ ୱେଟଲ୍ୟାଣ୍ଡ, ଯେଉଁଟା 2002 ମସିହାରେ ମଧ୍ୟ ଡେଜିଗ୍ନେଟ୍ ହେଇଥିଲା। ଏଇ ଭେମାନନ୍ଦ ୱେଟଲ୍ୟାଣ୍ଡଟା ହେଉଛି ଲଙ୍ଗେଷ୍ଟ ଲେକ୍ ଇନ୍ ଇଣ୍ଡିଆ, ହେଲା। ଭେମାନନ୍ଦ ୱେଟଲ୍ୟାଣ୍ଡଟା ହେଉଛି ସବୁଠୁ ଲଙ୍ଗେଷ୍ଟ ଲେକ୍ ଇନ୍ ଇଣ୍ଡିଆ, ଯେଉଁଟା 2002 ମସିହାରେ ରାମସର ସାଇଟ୍ ଉପରେ ଡେଜିଗ୍ନେଟ୍ ହେଇଥିଲା। ଦେନ୍ ସସ୍ଥାମକୋଟା ଲେକ୍ 2002 ମସିହାରେ ଇଏ ମଧ୍ୟ ଡେଜିଗ୍ନେଟ୍ ହେଇଥିଲା। ତ କେରଳରେ ତିନୋଟି ରାମସର ସାଇଟ୍। ଏଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଆପଣ ନେମ୍ ଗୁଡ଼ାକ ମନେ ରଖିଦେଇଥାନ୍ତୁ ବା ନଜର ଦେଇଥାନ୍ତୁ, ଯାହାକି ଏକ୍ଜାମରେ ଦେଖିଲା କ'ଣ ମନେ ପଡ଼ିଯିବ ଯେ କେଉଁ ରାମସର ସାଇଟ୍ଟି କେଉଁ ଷ୍ଟେଟ୍ରେ ରହିଅଛି। ଦେନ୍ ଆସିବ ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶରେ ତିନୋଟି ରାମସର ସାଇଟ୍ ରହିଛି। ଫାର୍ଷ୍ଟ ହେଲା ପଙ୍ଗ ଡ୍ୟାମ୍ ଲେକ୍, ହେଲା, it is also known as Maharana Pratap Sagar, ହେଲା। ପଙ୍ଗ ଡ୍ୟାମ୍ ଲେକ୍, ଯାହାକୁ କୁହାଯାଏ ମହାରାଣା ପ୍ରତାପ ସାଗର, ଯେଉଁଟାକି 2002 ମସିହାରେ ଡେଜିଗ୍ନେଟେଡ୍ ହେଇଥିଲା। ଦେନ୍ ଆସିବ ରେଣୁକା ଲେକ୍। ରେଣୁକା ଲେକ୍ ମଧ୍ୟ 2005 ମଧ୍ୟ ଡେଜିଗ୍ନେଟେଡ୍ ହେଇଥିଲା। ତ ରେଣୁକା ଲେକ୍ଟି ମଧ୍ୟ ଇଣ୍ଡିଆର ସ୍ମଲେଷ୍ଟ ରାମସର ସାଇଟ୍, ହେଲା। ଦେନ୍ ଚନ୍ଦ୍ରତାଲ ଲେକ୍ 2005 ମସିହାରେ ଡେଜିଗ୍ନେଟେଡ୍ ହେଇଥିଲା, ଚନ୍ଦ୍ରତାଲ ଲେକ୍। ଏଇ ତିନୋଟି ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ପାଇଁ। ହିମାଚଳ ପ୍ରଦେଶରେ ତିନୋଟି ରାମସର ସାଇଟ୍, ଗୋଟେ ହେଲା ପଙ୍ଗ ଡ୍ୟାମ୍ ଲେକ୍, ରେଣୁକା ଲେକ୍ ଆଣ୍ଡ ଚନ୍ଦ୍ରତାଲ ଲେକ୍। ଦେନ୍ ନେକ୍ସଟ ଆସିବ ମହାରାଷ୍ଟ୍ର। ମହାରାଷ୍ଟ୍ରରେ ତିନୋଟି ୱେଟଲ୍ୟାଣ୍ଡ ରହିଛି ବା ରାମସର ସାଇଟ୍ ରହିଛି। ଗୋଟେ ହେଲା ନାନ୍ଦୋର ମାଧମେଶ୍ୱର, ଯେଉଁଟାକି 2019 ମସିହାରେ ଡେଜିଗ୍ନେଟ୍ ହେଇଥିଲା as a Ramsar site. Then Lonar Lake, ହେଲା, ଯେଉଁଟା 2020 ମସିହାରେ ଡେଜିଗ୍ନେଟ୍ ହେଇଥିଲା ଆଜ୍ ଏ ରାମସର ସାଇଟ୍। ଯେଉଁ ଲୋନାର ଲେକ୍ଟା କି ଆମର ମେଟୋରାଇଟ୍ ଇମ୍ପାକ୍ଟରେ ତିଆରି ହେଇଛି, ହେଲା, ତାକୁ ଲୋନାର ଲେକ୍ କହନ୍ତି, ଯେଉଁଟାକି ଆମର ମହାରାଷ୍ଟ୍ରରେ ରହିଛି। ତ ଥାନେ କ୍ରିକ୍, ଯେଉଁଟା 2022 ମସିହାରେ ଡେଜିଗ୍ନେଟ୍ ହେଇଥିଲା, ସିଏ ମଧ୍ୟ ଆମର ମୁମ୍ବାଇ ମହାରାଷ୍ଟ୍ରରେ ରହିଅଛି। ତ ଆମର ଲୋନାର ଲେକ୍ଟା ଦେଖିପାରୁଥିବେ, ସେଟା ଯେଉଁ ପାଣି ଗୁଡ଼ାକ ବା ୱାଟର ଗୁଡ଼ାକ ଯେଉଁ ପିଙ୍କ କଲର୍ ଦେଖାଯାଉଛି, କ'ଣ ପାଇଁ ଦେଖାଯାଉଛି ନା ଆମର ଗୋଟିଏ ସଲ୍ଟ ଲଭିଂ ମାଇକ୍ରୋବ୍ସ, ଯାହାର ନାଁ ହେଲା ହାଲୋ ଆର୍କିଆ। ହାଲୋ ଆର୍କିଆ, ସେଇ ମାଇକ୍ରୋବ୍ ପାଇଁ ଏ ୱାଟର ଗୁଡ଼ିକ ପିଙ୍କ କଲର୍ର ଦେଖାଯାଉଛି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ତିନୋଟି ଆମର ରାମସର ସାଇଟ୍ ମହାରାଷ୍ଟ୍ର ଦେଖିବାକୁ ମିଳେ। ଗୋଟେ ହେଲା ନାନ୍ଦୋର ମାଧବେଶ୍ୱର Ramsar site, then Lonar Lake, then Thane Creek। ହେଲା, ପଚାରିଦେବ, ଲୋନାର ଲେକ୍ରେ ଯେଉଁ ୱାଟର ଥିଲା, ସେଗୁଡ଼ିକ ପିଙ୍କିସ୍ କଲର୍ କ'ଣ ପାଇଁ ଦେଖାଗଲା? Due to salt loving bacteria Haloarchaea microbes. Thank you for watching. ଏତେ ସମୟ ଧରି ଆମ ଭିଡ଼ିଓକୁ ବା କ୍ଲାସ୍ଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏଇଭଳି ଭଲ ଭଲ କଣ୍ଟେଣ୍ଟ ଗୁଡ଼ିକ ଆମ ଚ୍ୟାନେଲରେ ଆଗକୁ ଅପଲୋଡ଼ ହେବ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଏବଂ ଆପଣମାନେ ଯଦି ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ଆମ ଚ୍ୟାନେଲଟିକୁ ସେୟାର କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମ ଫ୍ୟାମିଲି ଗ୍ରୋ କରିବା ସହିତ ଆମେ ସମସ୍ତେ ମିଶିକି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଇପାରିବା। ତ ଫ୍ରେଣ୍ଡସ୍, ଜଲ୍ଦି ହିଁ ଆମ ଅପଡ଼େଟେଡ଼ ଷ୍ଟଡ଼ି ଫ୍ୟାମିଲିକୁ ଗ୍ରୋ କରିବାରେ ସାହାଯ୍ୟ କରନ୍ତୁ। ଆଉ ରହିଲା PDF କଥା, ତ PDFଟି ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ଓପେନ୍ ହେଲେ ଆପଣଙ୍କୁ ଯେତେ ସବୁ କ୍ଲାସ୍ ହେଇଛି ଆରମ୍ଭରୁ ଏଯାଏଁ, ବର୍ତ୍ତମାନ ଯାଏଁ ଯେତେ ସବୁ କ୍ଲାସ୍ ହେଇଛି, ଆପଣଙ୍କୁ PDF ଆମେ ସେୟାର କରିଦେବୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ଖୋଲିଲା ମାନେ। ତ ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲ୍ଟିକୁ ଏଇଭଳି ଭଲ ପାଇବା ଦେଇଥାନ୍ତୁ ଏବଂ ଆମ ଯେତେ ସବୁ ଭିଡ଼ିଓ ସବୁ ଅପଲୋଡ଼ ହେବ ଦେଖୁଥାନ୍ତୁ। Thank you friends, ଆମ ଚ୍ୟାନେଲକୁ ପେସେନ୍ସର ସହିତ ଦେଖିଥିବାରୁ।